ଆଜି କେନ୍ଦୁଝର ଆରାଧ୍ୟ ଦେବତା ବଳଦେବଜୀଉଙ୍କର କୋଭିଡ କଟକଣା ମଧ୍ୟରେ ମହାସ୍ନାନ ହୋଇଯାଇଛି। ମନ୍ଦିର ବେଢ଼ାରେ ଥିବା ସ୍ନାନ ମଣ୍ଡପରେ ପ୍ରଭୁଙ୍କର ମହାସ୍ନାନ କରାଯାଇଥିଲା। ସକାଳୁ ତିନି ଠାକୁରଙ୍କ ନୀତି ପରେ ସିଂହାସନରୁ ଅଣାଯାଇ ଚକା ଭିଡ଼ା ଯାଇଥିଲା। କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଆସି ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ତିନି ଠାକୁରଙ୍କୁ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ତେବେ ଠାକୁରଙ୍କୁ ଅଁଳାପତ୍ରରେ ଗଜାନନ ବେଶରେ ସଜାଯାଇଥିଲା। କିନ୍ତୁ ଏଥର କୋଭିଡ କଟକଣା ଯୋଗୁଁ କେହି ଭକ୍ତ ଗଜାନନ ବେଶରେ ଦର୍ଶନ କରିପାରିନଥିଲେ, କେବଳ ନୀତି ସମ୍ପନ୍ନ ହୋଇଥିଲା। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।